ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ଏଠି ମୁଁ କପଡ଼ା ତୋଳୁଛି। ଆଜିକାର ବ୍ଲଗ୍ ମୁଁ ଲଞ୍ଚ ଖାଇସାରିବା ପରେ ହିଁ ଷ୍ଟାର୍ଟ କରିଛି ଆଉ ଲଞ୍ଚ ଖାଇସାରିକି ଯାଇଥିଲି କପଡ଼ା ଆଣିବା ପାଇଁ। ତ ଆଜିକାର ମୌସମ ତ ଆପଣମାନେ ଦେଖିପାରିଲେ। ତ କପଡ଼ା ଆଜି ଜମା ବି ବିଲକୁଲ ଶୁଖିନଥିଲା, ବହୁତ ଟାଇମ୍ ନେଲା। ତ ମୁଁ ସେଥିପାଇଁ ଭାବିଲି ଲଞ୍ଚ ଖାଇସାରେ, ତାପରେ ଯିବି। ଆଉ ଲଞ୍ଚ ଖାଇସାରିବା ପରେ କପଡ଼ା ଆଣି ରଖିଦେଲି ଆଉ କିଚେନ୍ ପ୍ଲାଟଫର୍ମ, ଗ୍ୟାସ୍ ଷ୍ଟୋଭ୍ ବଗେରା ସେଗୁଡ଼ାକ ସବୁ କିଛି ସଫା କରିନଥିଲି, ତ ଏବେ ସଫା କରୁଛି। ଲଞ୍ଚ ଖାଇବା ପୂର୍ବରୁ ଯଦି ମୋ ପାଖରେ ଟାଇମ୍ ଥାଏ, ତାହେଲେ ମୁଁ ଏଇ କାମ ସବୁ କରିନିଏ, କିନ୍ତୁ ଆଜି ବିଲକୁଲ ଟାଇମ୍ ହେଲାନି। ତ ମୁଁ ଖାଇସାରିବା ପରେ ଏଇସବୁ ସଫା କଲି ଆଉ କାଫି ସାରା ବାସନ ବି ରହିଛି ସିଙ୍କ ଏରିଆରେ। ତ ଏ ବାସନ ସବୁ ଦେଖିଲେ ଖାଇସାରିଲା ପରେ ମୁଣ୍ଡ ମୋର କ'ଣ ହୁଏ। ଖାଇସାରିବା ପରେ ମୋତେ ଗୋଟେ ଜିନିଷ ଲାଗେ ଯେ ବାସନ ଯେଉଁ ସଫା କରିବା, ବାସନ ଧୋଇବା, ସେଇଟା ମୋତେ ବହୁତ ଲେଜି ଲାଗେ। ଯେମିତି ଲାଗେ ଖାଇସାରିବା ପରେ ଯଦି କିଏ ଜଣେ ମାନେ ବାସନ ଧୋଇଦିବ, ତାହେଲେ ବହୁତ ହାଲକା ଫୁଲକା ଲାଗେ। ଆଉ ଇଏ ଲକଡାଉନ୍ ନା ବହୁତ କିଛି ଶିଖେଇଦେଲା ଆମକୁ ଯେ ମାନେ ନିଜେ ବିନା ମେଡ଼୍ରେ କେମିତି କାମ କରିପାରିବେ ଆଉ କେତେ ସ୍ପିଡ଼ କାମ କରିପାରିବେ। ଏଇସବୁ ଲକଡାଉନରେ ବହୁତ କିଛି ଶିଖିବା ପାଇଁ ମିଳିଲା। ତ ସବୁ ଏଇସବୁ କିଚେନ୍ର କାମ ସାରିକି ଆସିଲି। ଆଉ ମୁଁ ଭାତ ଖାଇସାରିବା ପରେ ହିଁ ପାଣି ପିଏନି, କିଛି ସମୟ ଛାଡ଼ିକି ଯାଇକି ପାଣି ପିଏ। ତ ଏଠି ବସି ମୁଁ ପାଣି ପିଉଛି।
ଏବେ ଦ୍ୱିପହର ଖାଇବା ପିଇବା ସରିଗଲା ଆଉ ଖାଇବା ପିଇବା ସରିକି ଗ୍ୟାସ୍ ବଗେରା ଖାଇସାରିକି ଆଜି ପୋଛିଲି। ନହେଲେ ଖାଇବା ପୂର୍ବରୁ ଯଦି ମୋ ପାଖରେ ଟାଇମ୍ ଥାଏ, ତାହେଲେ ଗ୍ୟାସ୍ ବଗେରା ସବୁ, ତା କିଚେନ୍ ପ୍ଲାଟଫର୍ମ, ଗ୍ୟାସ୍ ଷ୍ଟୋଭ୍ ବଗେରା ସବୁ ସାଫ ସଫାଇ କରିଦିଏ। କିନ୍ତୁ ଆଜି ଟିକେ ଟାଇମ୍ ହେଲାନି, ତ ଆଜି ଖାଇସାରିଲା ପରେ ଯାଇକି ଗ୍ୟାସ୍ ବଗେରା ସେ ତାକୁ ସବୁ ସଫା କଲି। ତାପରେ ବାସନ ଗୁଡ଼ା ଆଜି ବହୁତ ସିଙ୍କରେ ବାସନ ହେଇଥିଲା। ଆଜି ପୁରା ମାନେ ସାଧା ସିଧା ଖାଇବା ବନିଥିଲା, କିନ୍ତୁ ବହୁତ ବାସନ ହେଇଯାଇଥିଲା। ତ ତାକୁ ସବୁ ଏବେ ଧୋଇ ଧାଇକି ରଖିକି ଆସିଲି। ପୁଅ ଏଠି ତାର କ୍ରାଫ୍ଟିଂ କରୁଛି। ତାର ଦ୍ୱିପହରେ ଏଇସବୁ କାମ, ଡ୍ରଇଂ କରିବ ନହେଲେ କ୍ରାଫ୍ଟିଂ କରିବ। ହାଇ କର ବାବା।
Hi everyone.
ତ ଆଉ ଭାତ ଖାଇସାରିକି ମୁଁ ସାଙ୍ଗେ ସାଙ୍ଗେ ପାଣି ପିଏନି। ପୁରା ଯଦି କିଚେନ୍ ବଗେରା ସାଫ ସଫାଇ କରିବାର ଥିବ, ତାକୁ ସବୁ ସଫାସଫି କରିବି। ତାପରେ ପୁରା ଅଧଘଣ୍ଟେ ପୁରା ପଳେଇବ। ଅଧଘଣ୍ଟେ ଚାଲିଲା ପରେ ଫେର ଆସିକି ବସିକି ପାଣି ପିଇବି। ଏବେ ମୁଁ ଏଇ ପାଣି ପିଇ ସାରିଲି। ପୁଅ ତାର ଏବେ ବସି କ୍ରାଫ୍ଟିଂ କରିବ। ମୋ ଟ୍ରାଇପଡ଼ ପାଇଁ ସେ ୱେଟ୍ କରୁଛି। ଛୋଟ ଟ୍ରାଇପଡ଼ ତାର ହେଉନି। ଆଉ ତାର ଯେଉଁ କ୍ରାଫ୍ଟିଂ କରିବ, ଇଣ୍ଡିଆନ୍ କାର୍ଡ଼ ବନଉଛି, ବନେଇ ଦେଇଛି। କାଲି ଯେଉଁଟା ବନେଇଥିଲା ଏଇଟା ଖରାପ ହେଲା କହୁଛି, ତ ସେଇଟା
ନା, ଆଗରୁ ଯୋଉ ବନେଇଥିଲି ସେଇଟା ଖରାପ ବାହାରିଲା, ଏଟା ତାକୁ ଏଇଟା ତ ଠିକ ଅଛି।
ହଁ, ନା, ଆଗରୁ ଯେଉଁଟା ବନେଇଥିଲି ଏଇଟା ଖରାପ ହେଇଗଲା। ଆଉ ଏଇ ଦେଖନ୍ତୁ, ଏଇଟା ସେଟ୍ କରିଛି ଆଉ ଗୋଟେ ଫ୍ଲାଗ୍ ବନେଇଛି। ଆଉ ଫ୍ଲାଗ୍ଟା ବି ତା ଉପରେ ସେଟ୍ ହେବ। ଦେଖି ସେଟ୍। ସିଧା ଦେଖ, ଏଟା ଲଗାଅ।
नहीं होगा।
ऐसे ही रहेगा, ଏମିତି ରହିବ। ଏବେ ସେ କରୁଛି। ତ ଚାଲନ୍ତୁ, ସେ ତାର ବସି କ୍ରାଫ୍ଟିଂ କରୁ ଆଉ ମୋର ସାନ ପୁଅ ତାର ଶୋଇଯାଇଛି। ତ ମୁଁ ଯାଉଛି ଆପଣମାନେ, ମୁଁ ବି ଟିକେ ରେଷ୍ଟ କରିବି, ତାପରେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେବି।
ଏବେ ମୁଁ ଟିକେ ରେଷ୍ଟ କରିସାରିଲି ଆଉ ରେଷ୍ଟ କରି ସାରିକି କିଚେନ୍କୁ ଆସିଛି। ରାତିରେ ଡିନର୍ ବନେଇବି। ଆଉ ଆଜି ରାତିକା ଡିନରରେ ମଟର ଆଳୁ ପନିରର ଗୋଟେ ସବଜି ବନଉଛି। ତ ଏଇଟା ବହୁତ ଭଲ ଲାଗେ। ଆପଣ ଫୁଲକା ସହିତ, ରୁଟି ସହିତ ଆଉ ପରଟା ସହିତ ଖାଇପାରିବେ, ବହୁତ ଭଲ ଲାଗେ। ଆଉ ଏଇଟା ଟିକେ ଗ୍ରେଭି ଟାଇପ୍ର ରୁହେ ଆଉ ମୋଟା ବି ରୁହେ। ତ ଏମିତି ଆପଣମାନେ ବନେଇବେ। ଆଉ ଏ ପନିର ହୋମମେଡ଼୍ ପନିର ଥିଲା। ତ ଏବେ ଟିକେ ମୋ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଥିଲି ଆଉ ପନିର ଟିକେ ଫ୍ରାଏ କରିନେଇଥିଲି। ତ ଏବେ ଆଉ କିଛି ତେଲ ଦେଲି ଆଉ ସେଥିରେ ଟିକେ ହେଙ୍ଗୁ ପକାଇଲି। ତାପରେ ଟିକେ ଜିରା ଫୁଟିବା ପାଇଁ ରଖିଲି। ଆଉ ଜିରା ଫୁଟିଗଲା ପରେ ଏବେ ଛେଚିକି ରଖିଥିବା ଅଦା ଆଉ ଛେଚା ରସୁଣ ଦେଇଦେବେ ଆଉ ତାକୁ ହାଲକା ଫୁଲକା ତେଲରେ ସତେ କରିନେବେ। ଆପଣ ପନିର ଯଦି ଛେଚା ମସଲାରେ ବନେଇ ନାହାନ୍ତି, ତାହେଲେ ଥରେ ଛେଚିକି ବନେଇବେ, ତା ଟେଷ୍ଟ ଦେଖିବେ ପୁରା ଡିଫରେଣ୍ଟ ଆସିବ। ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ପୁରା ଛୋଟ ଛୋଟ କାଟିକି ରଖିଥିଲି, ତ ସେଇ ଅଦା ରସୁଣ ଛେଚା ସହିତ ତାକୁ ଫ୍ରାଏ କରିନେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଥିଲି, ତାକୁ ବି ଟିକେ ଫ୍ରାଏ କରିନେବା। ତ ସବୁତକ ମସଲା ମିଶେଇକି ତାକୁ ଫ୍ରାଏ କରିନେବା। ଆଉ ଯେମିତି ପିଆଜର ଜଷ୍ଟ ହାଲକା କଲର୍ ଚେଞ୍ଜ ହେଇ ଆସିବ, ତାପରେ ଆପଣ ରେଗୁଲାର ମସଲା ଯେଉଁ ସବୁ ୟୁଜ୍ କରୁଥିବେ ସେଇଗୁଡ଼ାକ ଦେବେ। ତ ସେଥିରେ ମୁଁ ଟିକେ ଲୁଣ ଦେଇଥିଲି, ହଳଦୀ ପାଉଡ଼ର ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଆଉ ଗୋଟେ ଟମାଟର ମୁଁ ନେଇଥିଲି, ଟମାଟରକୁ ବି ଏଇ ଷ୍ଟେଜ୍ରେ ଏବେ ଦେଇଦେବା। ସବୁ ମସଲା ଗୋଳେଇ ଦେଇ ସାରିଲା ପରେ।
ଆଉ ଏଇ ଯେଉଁ ଗ୍ରେଭି ନା, ଏଇ ଗ୍ରେଭି ବହୁତ ମାନେ ଟେଷ୍ଟି ବି, ଆଉ ଏଥିରେ ଅଲଗା ଯେଉଁ ସ୍ପାଇସି ବଗେରା ଆଉ କିଛି ଏଡ଼୍ ନ କଲେ ବି ବହୁତ ଭଲ ଲାଗିବ। ଯଦି ଆପଣମାନେ ଚାହୁଁଛନ୍ତି ଅଲଗା କିଛି ମସଲା ଦେବା ପାଇଁ, ତାହେଲେ ଆପଣମାନେ ଆପଣଙ୍କ ମନ ପସନ୍ଦର ମସଲା ସବୁ ଦେଇପାରିବେ। ତ ମୋର ମସଲା ପୁରା ଭଲ ଭାବରେ କଷି ହେଇଗଲା ପରେ ଲାଷ୍ଟରେ ମୁଁ ଗରମ ମସଲା ଗୁଣ୍ଡ ହାଫ୍ ସ୍ପୁନ୍ ଦେଲି। ଆଉ ଆଳୁକୁ ଦେଖିବେ, ସିଝା ଆଳୁକୁ ଏମିତି କ୍ରସ୍ କରିକି ମୁଁ ରଖିଥିଲି। ତ ଏମିତି କ୍ରସ୍ କରିକି ଯେଉଁ ଦେବେ, ଯଦି ଆଉ ଟିକେ ଟିକେ ବଡ଼ ସାଇଜ୍ର ଆଳୁ ରହିଥିବ, ତାକୁ ବି ଛୋଟ ଛୋଟ ଟୁକୁଡ଼ା କରିଦେବେ ଆଉ ତାକୁ ମସଲା ସହିତ ପୁରା ଭଲ ଭାବରେ କଷିଦେବେ। ଆଉ ତେଲ ଯେମିତି ଉପରକୁ ଉଠି ଆସିବ, ଆଉ ମଟରକୁ ଟିକେ ଓଭର କୁକ୍ କରିବେ। ଯେମିତି କୁକ୍ କରୁଛନ୍ତି, ମାନେ ଅଧା ବଏଲ୍ ଯେଉଁ କରୁଛନ୍ତି, ଅଧ ଦର ସିଝା, ତାଠୁ ଟିକେ ବେଶୀ ସିଝେଇବେ। ତ ମଟର ଆଳୁ ଏକା ସାଙ୍ଗରେ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଫୁଟି, ଜଷ୍ଟ ଫୁଟି ଆସିଲେ ଆମେ ଯେଉଁ ଫ୍ରାଏ କରି ରଖିଥିବା ପନିର ଦେଇଦେବା। ବାସ୍, ଆମର ମଟର ଆଳୁ ପନିରର ଗ୍ରେଭି ରେଡ଼ି ହେଇଗଲା। ତ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ କଥା, ମୁଁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି। ତ ଏଇ ତରକାରୀ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ୱାଚ୍ କରନ୍ତୁ।
ଏବେ ମୁଁ ତରକାରୀ ସାରିକି ଆସିଲି, ଖାଲି ରୁଟି କରିବା ବାକି ଅଛି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୋ ଅନୁଭୂତିର କଥା। ତ ସେ ଇମ୍ପୋର୍ଟାଣ୍ଟ କଥାଟି ହେଉଛି ଯେ କମ୍ ସାଲେରୀ, ଅଧିକ ଖର୍ଚ୍ଚ, ଘରର ଦାୟିତ୍ୱ ରହୁଛି, ପଇସା କେମିତି ବଞ୍ଚେଇବା ଆଉ ମୁଁ କେମିତି କ'ଣ ବଞ୍ଚଉଛି କି ମୋ ମାନେ ମୋ ଅନୁଭୂତିରୁ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଜି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଖୁସି ଦେବ ଆଉ ବହୁତ ଗୁଡ଼ିଏ ଟିପ୍ସ ବି ଆପଣମାନେ ପାଇବେ, ଯେମିତିକି କମ୍ ସାଲେରୀ ଆସୁଛି, ଅଧିକ ଖର୍ଚ୍ଚ ହେଉଛି, ପଇସା ବଞ୍ଚୁନି, ଘରର ଦାୟିତ୍ୱ ରହୁଛି, ତ ଆପଣମାନେ କେମିତି ପଇସା ବଞ୍ଚେଇବେ? ତ ଯେମିତି ମାନି ନିଅନ୍ତୁ 10,000 ଟଙ୍କା ହେଉଛି ଆମ ସାଲେରୀ, ଆଉ ସର୍ବମୋଟରେ ଖର୍ଚ୍ଚ ହେଇଯାଉଛି 15,000। 5,000 କେଉଁଠୁ ଆସୁଛି? ଯଦି ଆପଣ କେଉଁଠି କାଇଠି ବଞ୍ଚେଇକି ଆପଣ RD FD କିଛି କରିଛନ୍ତି, ତା ଦେହରୁ ବି 5,000 ଆସିକି ଏକ୍ସଟ୍ରା ଖର୍ଚ୍ଚ ହେଇଯାଉଛି। ଆଉ ଘରର ଦାୟିତ୍ୱ ଯେଉଁଟା, ସେଇଟାକୁ ତ ଆମେ ଛାଡ଼ିକି କିଛି ପଇସା ବଞ୍ଚେଇ ପାରିବାନି। ତ ଘରର ଦାୟିତ୍ୱ ବି ନେବା, ନିଜ ଖର୍ଚ୍ଚ ବି ଅଛି, ତ କେମିତି ପଇସା ବଞ୍ଚେଇ ପାରିବା? ତ ଗୋଟେ ରିଜିନ୍ ଯେଉଁଟାକି ମୁଁ ନିଜେ ଆପଣେଇଛି ଆଉ ମୋ ରିଅଲ୍ ଲାଇଫ୍ କଥା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣ ଗୋଟେ ରିଜିନ୍ ଆଖି ଆଗରେ ରଖିବେ। ତ ଏଇଟା ନିଶ୍ଚିନ୍ତ କଷ୍ଟ ହେବ, କିନ୍ତୁ ନାମୁମକିନ କେବେ ବି ହେବନି, ଏଇଟା ଅସମ୍ଭବ କେବେ ହେବନି, ସମ୍ଭବ। ତ କଷ୍ଟ ତ ହେବ, ଲାଇଫ୍ରେ କଷ୍ଟ ହେବ, କିନ୍ତୁ କଷ୍ଟକୁ ଆଖି ଆଗରେ ରଖିକି ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ତ ଗୋଟେ ରିଜିନ୍ ଆପଣଙ୍କ ଆଖି ଆଗରେ ରଖିବା ପାଇଁ ପଡ଼ିବ ଯେ ମୁଁ ଏଇଥିପାଇଁ ମୋତେ ପଇସା ବଞ୍ଚାଇବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ହେଉଛି ଆପଣଙ୍କୁ ନୂଆ ମୋବାଇଲ ନେବାର ଅଛି ୟା ନୂଆ ସୁଜ୍ ନେବାର ଅଛି ୟା ଛୁଆଙ୍କୁ ନ୍ୟୁ ସ୍କୁଲ ଆଡ଼ମିସନ୍ ଦେବାର ଅଛି, କିଛି ବି ରିଜିନ୍ ହଉ, ଆପଣଙ୍କ ଯାହା ଗୋଟେ ଭାବୁଥିବେ ସେଇଟା ରିଜିନ୍ ଆଖି ଆଗରେ ରଖିବେ କି ମନ୍ଥଲି ସାଲେରୀ 10,000 ଟଙ୍କା, ତ ଆମେ ତ ତା ଦେହରୁ 10% ରଖିପାରିବାନି, ଆଉ ମାନେ 1% ଆମେ ଭାବିବା ସେଥିରୁ ରଖିବା, 10 ଟଙ୍କା ହଉନା କାହିଁକି। ଯଦି 100 ଟଙ୍କା ରଖି ନ ପାରୁଛେ, ତାହେଲେ 10 ଟଙ୍କା ସେଭ୍ କରିବା ପାଇଁ ଚେଷ୍ଟା କରିବା। ଆଉ ମାନେ ପ୍ରଥମେ ଆମେ ଗୋଟେ ଗୋଟି, ଯେଉଁଟା କୁମ୍ପି କୁହନ୍ତି, ଗୋଟି ନେବା ଆଉ ସେଇଟା ଆମେ ସେଇଥିରେ 10 ଟଙ୍କା ହଉ ସେଇଥିରେ ଆମେ ସେଭ୍ କରିନେବା। ତ ଏଇଟା ଗୋଟେ ଫାର୍ଷ୍ଟ ରିଜିନ୍ ରହିବ। ଆଉ ସେକେଣ୍ଡ ରିଜିନ୍ ରହିଲା, ଯଦି ଆପଣ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ଯେମିତି ଜଷ୍ଟ ଆମେ ଏଇ ମାର୍କେଟ ବାହାରି ଯାଉଛୁ, ଗୁପଚୁପ୍ ଖାଇବା ପାଇଁ ମନ ହେଲା, ସମୋସା ଖାଇବା ପାଇଁ ମନ ହେଲା, ତ ଆମେ ସେଠି କ'ଣ କରିବା ଯେ ପ୍ରଥମେ ଭାବିବା ଯେ ଆମେ ଏଠି ଗୁପଚୁପ୍ ସମୋସା ଖାଇବା ନା ମୋତେ ସେ ଯେଉଁ ଲକ୍ଷ୍ୟସ୍ଥଳଟା ଆମର ଏମ୍ ଅଛି, ଏମ୍ ପାଖରେ ପହଞ୍ଚିବାର ହେଲେ ତ ଏଇ ଗୋଟେ ଗୋଟେ ଟଙ୍କା ଯୋଡ଼ିକି ହିଁ ଆମେ ଏମ୍ ପାଖରେ ପହଞ୍ଚିବା। ସେମିତି ନାହିଁ ଯେ ଆମ ପାଖରେ ଏକାଥରେ ହଜାର ହଜାର ଟଙ୍କା ହେବ ଯେ ଆମେ ସେଇ ଜିନିଷଟା କିଣିବା କି ସେ ଜାଗାକୁ ଯିବା, ତ ସେମିତି ହେଇପାରିବନି। ତ ଆମକୁ ସେଇଠି ଭାବିବା ପାଇଁ ପଡ଼ିବ ଯେ ମୁଁ ଏଇଠି ଗୁପଚୁପ୍ ସମୋସା ଖାଇକି 10 ଟଙ୍କା ଖର୍ଚ୍ଚ କରିବି ନା ମୁଁ ସେଠି ଯାଇକି ନ ଖାଇକି ସେଇ ପଇସାଟା ନେଇ ଗୋଟିରେ ଗଳେଇବି। ଏଇଟା କିନ୍ତୁ କଷ୍ଟ ହେବ, କଞ୍ଜୁସ ବୋଲି ଭାବିବେନି, କାରଣ ସେ ଜାଗାରେ ଆପଣ 5 ଟଙ୍କା ଖର୍ଚ୍ଚ କରିକି ବି ଆପଣ 5 ଟଙ୍କା ଆଣିକି ସେଭ୍ କରିପାରିବେ। ଯଦି ଆପଣ ସେଠି ନ ଖାଇଲେ, ତାହେଲେ ସେଇ ପଇସାଟା ଆପଣ ଅନ୍ୟ କେଉଁ ଜାଗାରେ ଖର୍ଚ୍ଚ କରିବେନି, ଆଉ ସେଇ ପଇସାଟା ଆଣି ଆପଣ ଯେଉଁ ଗୋଟି କରିଥିବେ ବା କୁମ୍ପି କରିଥିବେ ସେଇଥିରେ ଆଣିକି ରଖିଦେବେ। ଯଦି ଆପଣ ସେଇଠି ରଖିଦେଲେ, ତାହେଲେ ଆପଣଙ୍କୁ ଆପଣଙ୍କ ଏମ୍ ଜାଗାରେ ପହଞ୍ଚିବା ପାଇଁ ଟିକେ ଇଜି ହେଇଯିବ। ଯଦି ଆପଣ ସେଇ ଜାଗାରେ ମନକୁ ନ ମାରିକି ଖାଇଲେ, ତାହେଲେ ଆଉ ଟିକେ ଆମକୁ କଷ୍ଟ ହେବ ଉପରକୁ ଉଠିବା ପାଇଁ। କିନ୍ତୁ ଆକୁ ତ କଞ୍ଜୁସି କହିପାରିବାନି, କିନ୍ତୁ ଆଗକୁ ବଢ଼ିବାକୁ ହେଲେ ଆମକୁ କିଛି ନା କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼େ ଲାଇଫ୍ରେ। ଏଇଟା ମୋ ଲାଇଫ୍ ବୋଲି ନୁହେଁ, ସମସ୍ତଙ୍କ ଲାଇଫ୍ରେ ସମସ୍ତେ କିଛି ନା କିଛି ସାକ୍ରିଫାଇସ୍ କରୁଛନ୍ତି, ଯେଉଁଟାକି ଆମକୁ ଆଗକୁ ବଢ଼ିବା ପାଇଁ କି ଆଗକୁ କିଛି କରିବା ପାଇଁ ଆମକୁ ମାନେ ରାସ୍ତା ଦେଖେଇବ। ଏଇଟା ହେଉଛି ସେକେଣ୍ଡ ରିଜନ୍। ଥାର୍ଡ଼ ରିଜନ୍ ହେଉଛି, ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ ସପୋର୍ଟ କଲେ, ଯଦି ଯେମିତି ସମସ୍ତଙ୍କ ଘରେ ଓଡ଼ିଶାରେ ଦେଖନ୍ତୁ, ସନ୍ଧ୍ୟା ହେଲା ମାନେ ଛଣାଛଣି ଜିନିଷ ନିଶ୍ଚିନ୍ତ, ଯାହାର ସବୁ ବଜାର ପାଖ ଘର, ନିଶ୍ଚିନ୍ତ ଆସୁଛି। ଯଦି ଗୋଟେ ଦିନ ନ ଆସିଲା, ଧରନ୍ତୁ ଫ୍ୟାମିଲି ମେମ୍ବର୍ସ ଭିତରେ ଚାରିଜଣ ମେମ୍ବର୍ସ ଅଛନ୍ତି, ଚାରିଜଣ ଯାକ ଆଜି ମନା କଲେ, ନାଇଁ ଆମେ ଆଜି କିଛି ଖାଇବାନି। ଧରନ୍ତୁ ଆପଣ ଚାରିଟା ସିଙ୍ଗଡ଼ା ଆଣିଥାନ୍ତେ 40 ଟଙ୍କା, ଯଦି ଆଜି ଆପଣଙ୍କର ସେଇ ପଇସାଟା ସେଭ୍ ହେଇଗଲା, ତାହେଲେ ସେଇ ପଇସାଟା ଅନ୍ୟ କେଉଁ ଜାଗାରେ ନ ଲଗେଇକି ଆପଣ ନେଇକି ସେଇ ଗୋଟେରେ ରଖିଦିଅନ୍ତୁ। ତ ଦେଖନ୍ତୁ, ଏଇ ଟିପ୍ସଟା କଷ୍ଟ ତ ନିଶ୍ଚିନ୍ତ, କିନ୍ତୁ ଆପଣ ଆପଣାନ୍ତୁ, ଗୋଟେ ମାସ ଆପଣାନ୍ତୁ, ଦେଖିବେ। ଆପଣ ଡାଏରୀରେ ଲେଖିକି ରଖୁଥିବେ, ଆଜି ମୁଁ 5 ଟଙ୍କା ରଖିଲି, ଆଜି 2 ଟଙ୍କା ରଖିଲି, ଆଜି 10 ଟଙ୍କା ରଖିଲି। ତ ଡାଏରୀରେ ଲେଖି ଆପଣ ଦେଖିବେ ଆପଣ କେତେ ଟଙ୍କା ସେଭ୍ କରିପାରିଲେ ବୋଲି। ଆଉ ଗୋଟେ ଥାର୍ଡ଼ ରିଜନ୍ ହେଉଛି ଯେ ଆପଣ ଯେତିକି ପଇସା ଗୋଟିରେ ହେଇଗଲା, ତ ସେଇଟା ନେଇକି ଆପଣ RD କରନ୍ତୁ, FD କରନ୍ତୁ, ଯାହା ବି କରନ୍ତୁ, ତ ଆପଣ ଫିକ୍ସ ମାରିଦିଅନ୍ତୁ। ଆଉ ଆପଣ ଯେଉଁ ବଜେଟ୍ ଯେତିକି ହେଲା, ଯେଉଁ ଆପଣ ଯେତିକି ଏମ୍ ଥିଲା, ଯଦି ବଜେଟ୍ ସେତିକିରେ ହେଇଗଲା, ତାହେଲେ ଆପଣ କାଢ଼ନ୍ତୁ। ଯଦି ଆପଣଙ୍କର ବଜେଟ୍ ବାହାରେ, ମାନେ ବଜେଟ୍ ଯେତିକି ରଖିବାର ଥିଲା ଯଦି ନ ହେଇଛି, ତାହେଲେ ସେମିତି ଆପଣ ଗୋଟେରେ ଗଳେଇ ଗଳେଇକି ଚାଲନ୍ତୁ। ଯେଉଁ ଯେଉଁ ଟିପ୍ସ ମୁଁ ଆପଣଉଛି, ଏଇଟା ତ ସତରେ ବହୁତ କଷ୍ଟ ଲାଇଫ୍, କାରଣ ବାହାରକୁ ଯାଇଛନ୍ତି, କିଛି ନ ଖାଇକି ମନ ମାରିକି ଯଦି ଆସୁଛନ୍ତି, ତାହେଲେ ଏଇଟା ବି ବହୁତ ବେଳେବେଳେ ବହୁତ କଷ୍ଟ ଦିଏ। କିନ୍ତୁ କେବଳ ଏଇପଟେ ଆମେ ପଇସା ସେଭ୍ କଲେ ହିଁ ସେଭ୍ ହେବ ମାନେ ସେଇଟା ନୁହେଁ, କିନ୍ତୁ ଆମ ଇନକମ୍ ସୋର୍ସ ବି ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବା ଆଉ ଭାବିବା ବି ଆମ ଇନକମ୍ ସୋର୍ସ କେମିତି ବଢ଼ିବ ଆଉ ମାନେ ଆମେ କ'ଣ କଲେ ଆମ ଇନକମ୍ ସୋର୍ସ ବଢ଼ିବ, ତ ଏଇଟା ବି ଆମକୁ ଭାବିବାର ଅଛି। ଯେଉଁ କଥା ଆପଣମାନଙ୍କ ସହିତ ସେୟାର କଲି, ଯେଉଁଟାକି ମୁଁ ନିଜେ କରେ, ତ ଯଦି ଆପଣଙ୍କର ପିଲାମାନେ ବି ଆପଣଙ୍କୁ ସପୋର୍ଟ କରୁଛନ୍ତି, ଯେମିତିକି ମୋ ପୁଅ ମୋତେ ବହୁତ ସପୋର୍ଟ କରେ, ତ ଆହୁରି ବି ଏମ୍ ଜାଗାରେ ପହଞ୍ଚିବା ପାଇଁ ବହୁତ ଆସାନ ହେଇଯାଏ, ଖୁସି ବି ବହୁତ ଲାଗେ। ତ ଯେଉଁ ଜାଗାରେ ଆପଣ 10 ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି 5 ଟଙ୍କା ଖର୍ଚ୍ଚ ହେଉଛି, ଆଉ 5 ଟଙ୍କା ଆପଣ ଆଣି ସେଭ୍ କରିଦିଅନ୍ତୁ। ତାହେଲେ ଦେଖିବେ, ଯେତେବେଳେ ଆମେ କୁମ୍ପି ଭାଙ୍ଗୁ ବହୁତ ଖୁସି ଲାଗେ ନା, ପଇସା ଗଣିବା ପାଇଁ ସମସ୍ତେ ବସିଯାଉ। ତ ସେମିତି ତ ଲାଇଫଷ୍ଟାଇଲ୍ ହେଉଛି ସେମିତି, ଘରର ଦାୟିତ୍ୱ ସହ ଆମେ ନିଜ ଖର୍ଚ୍ଚ ବି କରିପାରିବା। ଆଉ ଆଗକୁ ବଢ଼ିବା ପାଇଁ କି ଆପଣ ହାଉସ୍ ଲୋନ୍ ବଗେରା ନେଇଛନ୍ତି ୟା ଘର କରିବା ପାଇଁ ଚାହୁଁଛନ୍ତି, ତ ଏମିତି ଛୋଟ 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 ଶୁରୁଆତରୁ ବି ହିଁ ଆମେ ବଡ଼ ହେଇପାରିବା ଆଉ କିଛି ବି ଆଗକୁ କରିପାରିବା। ତ ଚାଲନ୍ତୁ, ଏବେ ମୁଁ ରୁଟି କରିବି। ତ ଆଜି ଯେଉଁ ମଟର ପନିର ବନେଇଛି ନା, ମଟରକୁ ଟିକେ ମୁଁ ଓଭର କୁକ୍ କରିଛି, କାରଣ ବାବା ଟିକେ ଖାଇପାରିବେନି। ଆଉ ଆଜି କହିଥିଲେ ମଟରଟା ଟିକେ ସିଝେଇବା ପାଇଁ, ତ ତାଙ୍କ ପାଇଁ କରିଛି। ଆଉ ବହୁତ ବଢ଼ିଆ ଲାଗିବ, ଆଉ ଗ୍ରେଭି ଟାଇପ୍ର ବହୁତ ମୋଟା ମୋଟା ବି ହୁଏ। ନିଶ୍ଚିନ୍ତ ଆପଣମାନେ ବନେଇବେ ଆଉ ପନିରଟାକୁ ଟିକେ ବଡ଼ ବଡ଼ ରଖିବେ। ତ ଚାଲନ୍ତୁ, ଏବେ ରୁଟି ବନେଇବା। ଆଉ ରୁଟି ସାଥେ ସାଥେ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଆଉ ରୁଟି ଆଜି ମୁଁ ବନେଇବି, ମୋ ରୁଟି କେମିତି ହେଉଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ତ ଚାଲନ୍ତୁ, ଏବେ କିଚେନକୁ ଯିବା।
ବ୍ଲଗ୍ସ ମୋର ଏଇ ପର୍ଯ୍ୟନ୍ତ ଥିଲା। ନୂଆ ବ୍ଲଗ୍ସରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ ଆଉ କମ୍ ସାଲେରୀରେ ଅଧିକ ଖର୍ଚ୍ଚ ଆଉ ପଇସା କେମିତି ସେଭ୍ କରିପାରିବେ, ସେଇଟା ବି ଚେଷ୍ଟା କରନ୍ତୁ ଆଉ ଟ୍ରାଏ କରନ୍ତୁ। ଚାଲନ୍ତୁ, ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି। ରହିଲି, ବାଏ ବାଏ।